ବର୍ଷେ ଆଗରୁ କାମ ଦେଲେ, କିନ୍ତୁ ଏବେ କାଢ଼ି ଦେଇଛନ୍ତି। ପରିବାର ଚଳାଇବା କଷ୍ଟ ହେଉଛି, ମୁହଁରେ ଲାତ ମାରନ୍ତୁ କିନ୍ତୁ ପେଟକୁ ନୁହେଁ। ଏଭଳି କହି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ନବରଙ୍ଗପୁର ଜିଲ୍ଲା L&K company ଦ୍ୱାରା ନିଯୁକ୍ତି ହୋଇଥିବା ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ କର୍ମଚାରୀମାନେ। ଦୀର୍ଘ ଏକ ବର୍ଷ ହେବ ନିଯୁକ୍ତି ପାଇଥିଲେ, କିନ୍ତୁ ଟଙ୍କା ନାହିଁ କହି କାମରୁ କାଢ଼ି ଦେଇଥିବା ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ। ପୁନଃ ନିଯୁକ୍ତି ପାଇଁ ଦାବି ଜଣାଇଛନ୍ତି ସରକାରଙ୍କୁ। ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଓ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଏହି ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ସୁନିତା କୁମାରୀ କଚିମ ଆଉ CHC ତେନ୍ତୁଳିଖୁଣ୍ଟିରେ ନର୍ସିଂ ଅଫିସର ଭାବରେ ଦୀର୍ଘ ବର୍ଷ ହେବ କାମ କରିକି ଆସିଥିଲୁ। ଆମେ L&K ସର୍ଭିସରେ ନିଯୁକ୍ତି ପାଇଥିଲୁ, LT, ଫାର୍ମାସିଷ୍ଟ ଆଉ ନର୍ସିଂ ଅଫିସର। ଆମ ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ କାର୍ଯ୍ୟରତ ଥିଲୁ, କିନ୍ତୁ ଗତ 28 ତାରିଖ ଦିନ ଆମମାନଙ୍କୁ ନୋଟିସ୍ କରିଛନ୍ତି କି 31 ତାରିଖ ପର୍ଯ୍ୟନ୍ତ, 31 ତାରିଖ ଦିନ ଆମକୁ ଛଟେଇ କରାଗଲା ବୋଲିକି। ଆଉ ଆମେ ସେଇଥିପାଇଁ ବୋଲିକି ଆଜି ଧାରଣାରେ ବସିଛୁ।
ନମସ୍କାର, ମୁଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। DHS ନବରଙ୍ଗପୁରରେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରି ଆସୁଛି ଗତ 11 ମାସ ହେଲା। ଆମେ ସମସ୍ତେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଆଉ LT ଅଛୁ। ଗତ 11 ମାସ ହେଲା ଆମେ କାମ କରି ଆସୁଥିଲୁ, କିନ୍ତୁ ଜାନୁଆରୀ ମାସ 31 ତାରିଖରୁ ଆମକୁ ଡିସଏଙ୍ଗେଜ୍ କରିଦେଲେ ଆଜ୍ଞା, ବିନା ନୋଟିସ୍ରେ କାଢ଼ିଦେଲେ।
ଜିଲ୍ଲାରେ 37 ଜଣ କର୍ମଚାରୀଙ୍କୁ ଟଙ୍କା ନାହିଁ କହି କାଢ଼ି ଦେଇଛନ୍ତି। ହେଲେ ଏବେ ପରିବାର କେମିତି ଚଳିବ ଚିନ୍ତାରେ ଏମାନେ। ଗତ ସରକାର ଏକ ସଂସ୍ଥା ଦ୍ୱାରା ନିଯୁକ୍ତ ପ୍ରଦାନ କରିଥିଲେ, କିନ୍ତୁ ଏ ସରକାର କାଢ଼ି ଦେଇଥିବା ପ୍ରକାଶ କରିଛନ୍ତି। ଯଦି ସରକାର ଆମକୁ ପୁନଃ ନିଯୁକ୍ତି ନ ଦିଅନ୍ତି, ତେବେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।